ତୁ କୁଆଡ଼େ ଆସିଥିଲୁ କହ?
ସାର୍, ମୋ ଦୁଃଖ କଥା ଆଉ କ'ଣ କହିବି ସାର୍। ଦୁଃଖରେ ଦୁଃଖରେ ତ ମୋ ଜୀବନ ସରିବାକୁ ବସିଲାଣି। ଆପଣ ଯଦି ଟିକେ ଦୟା କରନ୍ତେ, ତାହେଲେ ଇଏ ଅଧମ ଟିକେ ସୁଖ ପାଆନ୍ତା।
ସେସବୁ କଥା ପରେ, ଆଗ ମତେ କହ, ତୁ ଏପର୍ଯ୍ୟନ୍ତ ଡ୍ୟୁଟିକି ଯାଇନୁ କାହିଁକି? ଆଉ ଇଏ କିଏ, ତୋ ସ୍ତ୍ରୀ?
ହଁ ଆଜ୍ଞା, ସେଇ ତ ମୋର ଦୁଃଖ ଆଉ କ'ଣ ସାର୍। ସଦାବେଳେ ଛାତି ତାର ଫାଟି ଯାଉଛି ସାର୍, ବିଚାରି ସହିପାରୁନି। ମୁଁ କୋଉଦିନ ରାତି ଡ୍ୟୁଟି ଫେରି ସକାଳେ ଦେଖିବି, ବିଚାରି ଆଉ ବଞ୍ଚି ନଥିବ, ମରି ଯାଇଥିବ ସାର୍।
ସବୁ ମିଛ ସାର୍। ମୋ ଛାତି ନୁହଁ, ତାଙ୍କ ଛାତି ଫାଟି ଯାଉଛି। ରାତି ଅନିଦ୍ରା ଡ୍ୟୁଟି କରିବାକୁ ତାଙ୍କର ମୋଟେରୁ ଇଚ୍ଛା ନାହିଁ।
ଯେ ଭଲ କଥା କହୁଛ। ଆଉ ଇଏ ଘରେ କହିଲେ ସାଥୀ ସାର୍ଙ୍କୁ ଦୁଃଖ ଜଣେଇବା, ଏଠି ଆସି କ'ଣ ମତେ ଏକା କରିଦଉଛ?
ହେଇ, ସଫା ସଫା କହ, ତୁ ଏଠି କ'ଣ ପାଇଁ ଆସିଛୁ? ସେ ରଙ୍ଗରସ କରିବା କିଛି ଦରକାର ନାହିଁ।
ସାର୍, ଆପଣ ତ ଜାଣିଛନ୍ତି, ମୋର ଏଠି 6 ମାସ ହବ ରାତି ଡ୍ୟୁଟି। ବାହାଘର ଏତେ ଦିନ ପରେ ଆମେ ଉଭୟ ସଂସାର ସୁଖ କ'ଣ ଜାଣିପାରିଲୁନି ସାର୍। ଆପଣ ଯଦି ଦୟାକରି ରାତି ଡ୍ୟୁଟିକୁ ବଦଳେଇ ଦିନ ଡ୍ୟୁଟି କରିଦିଅନ୍ତେ, ତାହେଲେ ଇଏ ଅଧମ ଟିକେ ସୁଖ ପାଆନ୍ତା।
ନା, ଜମା ହେଇପାରିବନି। ତୋ ଡ୍ୟୁଟି ବର୍ଷେ ପୂରଣ ନ ହେବା ପର୍ଯ୍ୟନ୍ତ ବଦଳି ପାରିବନି, କାରଣ ମୁଁ ଏଠିକି ଆସିବା ପୂର୍ବରୁ ଥାନା ଇନଚାର୍ଜ ରାଉତ ବାବୁ ତୋ ଡ୍ୟୁଟିଟାକୁ ଫିକ୍ସ କରିଦେଇଯାଇଛନ୍ତି।
ଚାଲ, ଆଉ ଭାବୁଛ କଣ? ଆଉ 6 ମାସ କଷ୍ଟମଷ୍ଟେ ନିଜକୁ ଚଳେଇ ନବା। ଚାଲୁନ।
ତୁ କ'ଣ ଆମ ସାର୍ ମିଛେ ଜାଣିଛୁ? ଆମ ସାର୍ ଚାହିଁଲେ ସବୁ ବଦଳିଯିବ। ସାର୍, ମୋ ଦୁଃଖ ମୋଚନ କରନ୍ତୁ ସାର୍। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍। ମୋ ଦୁଃଖ ସାର୍ ବୁଝନ୍ତୁ, ନହେଲେ ମୁଁ ଛାଡ଼ିବିନି।
ଉଠ ଉଠ ଉଠ।
ନାଇଁ ସାର୍, ଉଠୁଛି।
ଶୁଣ, ଏ ମାସଟା ପୁରି ଯାଉ, ଆର ମାସକୁ ମୁଁ ତୋ ଦିନ ଡ୍ୟୁଟି କରିଦେବି, ହେଲା? ଏଥର ଶୀଘ୍ର ଡ୍ୟୁଟିକି ଯା।
ହେ ଭଗବାନ, ଆହୁରି ଗୋଟାଏ ମାସ! ଶଳା, ଇଏ ତ ମାସର ଆରମ୍ଭ। ଆହୁରି ଗୋଟାଏ ମାସ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଅତି ଗୋଟେ ବେହିଆ ମଣିଷ। ଏତେ ଦିନ ତ ଗଲାଣି, ଆଉ କେଇଟା ମାସ ସମ୍ଭାଳି ପାରିବେନି? ମରଦ ହେଇଛ ମରଦ।
ତୁ କାହିଁକି ବୁଝିବୁ ମୋ ମରମ ବେଦନା? ସାରା ରାତି କେମିତି ମଶା କୁକୁର ମାନଙ୍କ ସହିତ ସଂଗ୍ରାମ କରିବାକୁ ପଡୁଛି, ସେ କଷ୍ଟ କଣ ତୋତେ ଜଣା ପଡୁଛି?
ଆଉ ମାସ ପରେ ମୁଁ କେତେ ଯେ ଯନ୍ତ୍ରଣା ପାଇବି, ସେଟା କଣ ତମକୁ ଜଣା ପଡୁଛି?
ସେତେବେଳେ ତ ଆନନ୍ଦ ଲାଗିବା କଥା, ଯନ୍ତ୍ରଣା ଲାଗିବ କାହିଁକି? ଯନ୍ତ୍ରଣା ଲାଗିବ କାହିଁକି?
ଅଭ୍ୟାସଟା ଆପେ ଆପେ ବଦଳିଗଲେ ଯନ୍ତ୍ରଣାଟା ମିଳେନି। ଜୋର କରି ଛଡ଼େଇ ନେଲେ ଯନ୍ତ୍ରଣାଟା ବଢ଼ିଯାଏ।
ହଁ?
ହଁ।
ଜୋର କରି ଛଡ଼େଇ ଦେଲେ ଯନ୍ତ୍ରଣା ବଢିଯିବ?
ସେଇ କଥା, ସେଇ କଥା ନନା। ୟାଙ୍କ ମୁଣ୍ଡରେ ତ ଗୋବର ଭର୍ତ୍ତି ହେଇଛି, ଏ ବୁଝିବେ କୁଆଡୁ?
ରେ ଏ ତମେ ଦି ଜଣ ଏମିତି କୋଉ ଭାଷାରେ କଥା ହଉଛ କି ମୋ ମୁଣ୍ଡରେ ଜମା ପଶୁନି।
ହେଇଟି ନନା।
ହଁ।
ମାସ ପୂରିବାକୁ ଆଉ କେଇଟା ଦିନ ରହିଲା।
ହଁ।
ତାହା ହିଁ ହବ ମୋର ସୁଖ ରାତି। ତମେ ଟିକେ ମୋ ପାଇଁ ଠାକୁରଙ୍କୁ ଡାକିବ। ଏଇ ଯୋଉ କୋଉ ଜଣେ ନାରୀ ପାଇଁ ଗୋଟେ ରାତି 7 ରାତି ହେଇଯାଇନଥିଲା, ଅବଶିଷ୍ଟ ରାତି ଗୁଡାକୁ ମୋ ପାଇଁ 7ରେ ଗୁଣନ କରିଦବ।
ଅବଶିଷ୍ଟ ରାତି ଗୁଡ଼ାକ 7ରେ ଗୁଣନ ନ ହେଇପାରିଲେ ବି ଅବଶିଷ୍ଟ ରାତିର କର୍ମ ଗୁଡ଼ାକୁ ସେ ନିଶ୍ଚୟ 7ରେ ଗୁଣନ କରିବ।
ଏ ମୋ ମୁଣ୍ଡ,
ତାପରେ ତମ ସ୍ୱାମୀ ଡ୍ୟୁଟିରୁ ଫେରିଲା ବେଳକୁ ତମେ ଯନ୍ତ୍ରଣାରୁ ମୁକ୍ତି ପାଇଯାଇଥିବ।
ଏ ମୋ ମୁଣ୍ଡ, ଏ ମୋ ମୁଣ୍ଡ କଣ ହଉଛି? ଧର, ନହେଲେ ମୁଁ ପଡ଼ିଯିବି।
ଧର।
ଚୁ ଚୁ କଣ ହଉଛି?
କିଛି ନାହିଁ, କିଛି ନାହିଁ। ତମେ ଆଣ୍ଠେଇ ପଡ଼ିଲ ତ ମୁଁ ସେଇ ସାଇଡେ ଚୁ ଚୁ ହେଇଗଲି।
ତମ ପାଟି କର ନା, ତମ ଯନ୍ତ୍ରଣା ବଢିଯିବ।
ଚୁଚୁମା ଫୁଚୁମା କିଏ ଖାଇଲା ନା?
ନାଇଁ ନାଇଁ, କିଛି ନାହିଁ। ତମେ ତ ଜାଣିଛ ମୁଁ ବ୍ରାହ୍ମଣ ଲୋକ, ମୁତିବା ଛଡ଼ା ଅନ୍ୟ କେତେବେଳେ ମୁଁ ପଇତା କାନରେ ଦିଏନି, କାହିଁକି ନା ମୁଁ ତ ମୁତିବା ଛଡ଼ା ଆଉ କିଛି ଜାଣିନି ଆଉ।
ସେଇଟା ତ ମୋ ଭାଗ୍ୟ, ତା ନହେଲେ ସେଦିନ ରାତିରେ ଛାଡ଼। ଏ ରଙ୍ଗବତୀ, ଚାଲ ଚାଲ, ଆଉ ଡେରି ନାହିଁ, ଆସ ନନା, ଆମେ ଆସୁଛୁ।
କଣ?
ହଁ।
ନାଇଁ, କିଛି ନାହିଁ। ଗୋଟେ ଅସରପା ମୋ ଦେହରେ ଚଢିଗଲା।
ବେଳା ଭଲ ସେଇଟା ଅସରପା, ଯଦି ବିଛା ହେଇଥାନ୍ତା ତାହେଲେ ମୋ ଭାଗ୍ୟରେ କୁକୁର ମୁତିଥାନ୍ତା। ଆଉ ଡେରି କରନି, ପଳେଇ ଆସ।